ଅବକାରୀ ନିୟମର ଖୋଲା ଉଲ୍ଲଂଘନ। ସ୍କୁଲ, କଲେଜ ଓ ମନ୍ଦିର ପାଖରେ ଅଛି 374 ମଦ ଦୋକାନ। ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। ବଡ଼ ପ୍ରଶ୍ନ, ଲାଇସେନ୍ସ ପାଇଁ କିଏ ଦେଇଥିଲା ଅନୁମତି? ମଦକୁ ନେଇ ଶାସକ-ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି। ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ରାଜଧାନୀ ଭୁବନେଶ୍ୱରର ଏ ଚିତ୍ର। ସାମ୍ନାରେ ସୈନିକ ସ୍କୁଲ। ସ୍କୁଲ ପରିସରରୁ ମାତ୍ର 50 ମିଟର ଦୂରରେ ମଦ ଦୋକାନ। ଆଉ ଏ ଚିତ୍ର ହେଉଛି ନବରଙ୍ଗପୁର ଉମରକୋଟର। ଆଦର୍ଶ ବିଦ୍ୟାଳୟ ଓ କଳିଙ୍ଗ ମଡର୍ଣ୍ଣ ଆବାସିକ ବିଦ୍ୟାଳୟର ଅତି ନିକଟରେ ରହିଛି ବିଦେଶୀ ମଦ ଦୋକାନ। ଜିଲ୍ଲାର ଝରିଗାଁରେ ବି ସମାନ ଚିତ୍ର। କଲେଜର ଅତି ନିକଟରେ ମଦ ଦୋକାନ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଇଏ ହେଉଛି କିଛି ଉଦାହରଣ। ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଏଭଳି ଚିତ୍ରମାନ ଦେଖିବାକୁ ମିଳୁଛି। ବିଧାନସଭା ତଥ୍ୟ କହୁଛି, ରାଜ୍ୟରେ 374ଟି ମଦ ଦୋକାନ ଶିକ୍ଷାନୁଷ୍ଠାନ ଓ ମନ୍ଦିରର 500 ମିଟର ପରିଧି ଭିତରେ ଅଛି। ତେବେ ଏଭଳି ମଦ ଦୋକାନ ପାଇଁ ଲାଇସେନ୍ସ କିଏ ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ମଦ ପିଉଛନ୍ତି ଲୋକ, ହୋ ହାଲ୍ଲା କରୁଛନ୍ତି, ଗାଡ଼ି ମଟର ବି ସ୍ପିଡ଼ ଚଲାଉଛନ୍ତି। ଆଉ ଗୋଟେ ଜିନିଷ ହେଲା, ସ୍କୁଲ ପାଖରେ ରହିଲେ ଗୋଟେ ଡିମେରିଟ୍ କ'ଣ, ମଦୁଆମାନେ ଆସୁଛନ୍ତି, ମଦ ପିଉଛନ୍ତି, ମଦ ପିଇକି ସେଇ ରୋଡ଼ରେ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ବି ବହୁତ ହେଉଛି।
ମଦ ଦୋକାନ ଯେଉଁଠି ବି ଥିଲେ ବି ମଦୁଆମାନେ ଯିବାଟା ଯିବେ ହିଁ ତା ପାଖରେ, ସେଇଟା ତିଳେ ହେଲେ ମିଛ କଥା ନାହିଁ। ମାତ୍ର ଯେଉଁ ସ୍କୁଲ ଆଉ ମନ୍ଦିର ପାଖରେ ରହିଲେ ଆମ ସମାଜ ଆଉ ସଂସ୍କୃତି ଅନ୍ଧାର ଆଡ଼କୁ ଠେଲି ହେଇଯିବ।
ପିଲାମାନେ ପାଠଶାଠ ପଢୁଛନ୍ତି, କଲେଜରେ ଯାଉଛନ୍ତି, ସେମାନେ ବି ମଦ ପିଉଛନ୍ତି ଆଉ ଘର ଲୋକ ବି ମଦ ପିଉଛନ୍ତି। ସଂସାର ତ ଭାଙ୍ଗିଗଲାଣି। ଝିଅମାନେ ଯୋଉ ଯିବା ଆସିବା ହଉଛନ୍ତି, ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛନ୍ତି। ଦୁନିଆ ମଦୁଆ ପିଲାମାନେ କମେଣ୍ଟ ପାସ୍ କରୁଛନ୍ତି। ପ୍ଲସରେ ନେଇକି ଆମର କଲେଜ ପଢା ପିଲାମାନେ ବି ନେଇକି ମଦ ପିଇକି ବର୍ବାଦ ହେଇଗଲେ। ସେଠିର ପ୍ରଭାବ ଅଧିକାଂଶ ପଡୁଛି। ଥାନା ବାଲାକୁ ତ ପିସି ମେଳେ ହେଇଗଲା, ଥାନା ବାଲା କଣ କରିବେ?
ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ଅନୁସାରେ ଶିକ୍ଷାନୁଷ୍ଠାନଗୁଡ଼ିକରୁ 33ଟି ଅଭିଯୋଗ ଅବକାରୀ ବିଭାଗ ପାଖକୁ ଆସିଥିଲା। 8ଟି ଦୋକାନ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆଉ ଏକ ପ୍ରଶ୍ନର ଉତ୍ତରରେ ଅବକାରୀ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ଜିଲ୍ଲାରେ ବନ୍ଦ ଥିବା 70 ମଦ ଦୋକାନ ଖୋଲାଯିବ, ଯାହାକୁ ନେଇ ମୁହାଁମୁହିଁ ଶାସକ-ବିରୋଧୀ।
ପୂର୍ବ ସରକାର ଯେଉଁଠି ଯେଉଁଠି ବନ୍ଦ କରିଥିଲେ ସବୁ ଶିକ୍ଷାନୁଷ୍ଠାନରେ, ଶିକ୍ଷାନୁଷ୍ଠାନ ପାଖରେ ଯେଉଁ ମଦ ଦୋକାନ ଥିଲା ତାକୁ ବନ୍ଦ କରାଯାଇଥିଲା। ଧାର୍ମିକ ଅନୁଷ୍ଠାନ ମନ୍ଦିର ପାଖରେ ଯେଉଁ ସବୁ ବନ୍ଦ କରାଯାଇଥିଲା। ଇଏ ସରକାର କହୁଛନ୍ତି ନିଶା ମୁକ୍ତ ଭାରତ ପାଇଁ ଆମେ ଗଣଦୌଡ଼ କରୁଛୁ, 70ଟା ମଦ ଦୋକାନ ଖୋଲିବା ପାଇଁ କି ଏ ବ୍ୟବସ୍ଥା କରିଛନ୍ତି। ଯୁବକମାନଙ୍କୁ ଆଜି ଏମାନେ ପଥଭ୍ରଷ୍ଟ କରୁଛନ୍ତି।
ଦୀର୍ଘ ବର୍ଷ ଧରିକି ସ୍କୁଲ ପାଖରେ 500 ମିଟର ଭିତରେ, 200 ମିଟର ଭିତରେ, 100 ମିଟର ଭିତରେ ମଦ ଦୋକାନ ଖୋଲା ଯାଇଥିଲା ଗଲା ସରକାର। ବର୍ତ୍ତମାନ 70ଟି ଯେଉଁ ଭ୍ୟାକେଣ୍ଟ ଅଛି ତାକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଅନୁରୋଧ କରିବି ସରକାରଙ୍କୁ, ଦୟାକରି ସେ ଦୋକାନ ଯାକ ଖୋଲନ୍ତୁନି।
କିଏ କେଉଁଠି ଲୁଚିକି କେଉଁ ବାଟରେ କରିଦେଇଛି, କିଏ କେଉଁଠି କାହାକୁ କେଉଁ ଅଫିସରଙ୍କ ସାଙ୍ଗେ ସଲାସୁତୁରା ହେଇ କରିଛି। ତେଣୁ ସେ କଥାକୁ ମଧ୍ୟ ବୁଝିବା ଦାୟିତ୍ୱ ଆମର। ଏତେ ସଂଖ୍ୟାରେ ମଦ ଦୋକାନ କେଉଁ ସରକାରରେ ହେଇଛି? ଛତୁ ଫୁଟିଲା ଭଳିଆ ମଦ ଦୋକାନ କିଏ କରୁଥିଲା, କିଏ ଅନୁମତି ଦେଇଥିଲା? ତେଣୁ ନିଶ୍ଚିତ ଭାବେ ପୂର୍ବ ସରକାର ଏଭଳି ଏକ ନୀତି ନିୟମ କରିଛନ୍ତି, ତାକୁ ଆମେ ଭାଙ୍ଗିଲା ବେଳକୁ ମଧ୍ୟ କଷ୍ଟ ହେଉଛି।
ଅବକାରୀ ଆଇନ ଅନୁସାରେ ସ୍କୁଲ ବା କୌଣସି ଶିକ୍ଷାନୁଷ୍ଠାନର 500 ମିଟର ପରିଧି ଭିତରେ ମଦ ଦୋକାନ ଖୋଲିପାରିବ ନାହିଁ। ସେହିପରି ସହରାଞ୍ଚଳରେ ମନ୍ଦିରଠାରୁ 300 ମିଟର ଓ ଗ୍ରାମାଞ୍ଚଳରେ 500 ମିଟର ଦୂର ପରିଧି ଭିତରେ ମଦ ଦୋକାନ ରହିବା କଥା। ତେବେ ଏହି ମଦ ଦୋକାନଗୁଡ଼ିକୁ କିପରି ଅନୁମତି ମିଳିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ଉମରକୋଟରୁ ସନ୍ତୋଷ ପାତ୍ର, ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।